ଫ୍ରେଣ୍ଡସ୍, କୃଷି ଅଫିସରେ ବହୁତ ବଡ଼ ନୂଆ ନିଯୁକ୍ତି ଆସିଗଲା, ଯାହାକି ଆପଣଙ୍କର ପରୀକ୍ଷା ହେବ ନାହିଁ ଏବଂ ଆପଣଙ୍କର ସିଧା ଭର୍ତ୍ତି ହେବ। ଆପଣଙ୍କର ଦରମା ମଧ୍ୟ ଭଲ ରହିବ, ଯାହାକି 39,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ ଏବଂ ଆପଣଙ୍କର ସବୁ ଜିଲ୍ଲା ପାଇଁ ଏଇ ଜବ୍ଟି ଆପଣ ଆସିଅଛି। ଆପଣ ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ଯୋଗ୍ୟତା ଯାହାକି ଦଶମ ପାଖରେ ରହିଅଛି, ଯାହାକି ଦଶମ +2 ଗ୍ରାଜୁଏଟ୍ ଆପ୍ଲାଇ ଆପଣ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଏ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଓଡ଼ିଶା କୃଷି ଅଫିସ୍ ବା ICAR ତରଫରୁ ଆସିଅଛି, ଯାହାକି ଦେଖନ୍ତୁ, ହୁ can apply, all ଓଡ଼ିଶାର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଆବେଦନ କରିପାରିବେ ଏବଂ ଆପଣଙ୍କର ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯାହାକି ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଆବେଦନ କରିପାରିବେ। ସାଲେରୀ ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି ଆପଣଙ୍କର 18,000ରୁ ଷ୍ଟାର୍ଟିଂ କରି ଆପଣଙ୍କର 39,000 ପର୍ଯ୍ୟନ୍ତ ଆପଣଙ୍କର ରହିଅଛି ଏବଂ ଜବ୍ ଟାଇପ୍ଟି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିଅଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ନେମ୍ ଦେଖନ୍ତୁ। ପ୍ରଥମତଃ ଯାହାକି YP officer ଏବଂ ଫିଲ୍ଡ ଅପରେଟର, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ, ଏହିସବୁ ଆପଣଙ୍କର ପୋଷ୍ଟ ନେମ୍ ରହିଛି, ଯାହାକି ଆପଣଙ୍କର ନିଜର କ୍ୱାଲିଫିକେସନ୍ ଅନୁଯାୟୀ ଏହିସବୁ ପୋଷ୍ଟ ଆପଣ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଲାଗିବ। ଦେଖନ୍ତୁ, ଯଦି ଆପଣଙ୍କର ଦଶମ, +2, +3 ରହିବ, ତାହେଲେ ଏଇ ଭିତରୁ ଆପଣଙ୍କର ଯେମିତି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ସେଇ ଅନୁଯାୟୀ ଆପଣ ସେ ଜବ୍ଟି ଆବେଦନ କରିପାରିବେ। ଏବଂ ଆପଣଙ୍କର ଷ୍ଟ୍ରିମ୍ ରହିଅଛି ଆର୍ଟ୍ସ, ସାଇନ୍ସ, କମର୍ସ, ଏ ଭିତରୁ ଆପଣଙ୍କର ଯେଉଁ ଷ୍ଟ୍ରିମ୍ ରହିଲେ ଆପଣଙ୍କର ହେଇଯିବ, ଯାହାକି ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ଆବେଦନ କରିବା ପାଇଁ କେତେ ଟଙ୍କା ପଡ଼ିବ। ଦେଖନ୍ତୁ, ଫର୍ ଜେନେରାଲ୍ OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଅଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। କୌଣସି ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍। ଦେଖନ୍ତୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ଏଜ୍ 18ରୁ 50 ବୟସ ଭିତରେ ଆପଣଙ୍କର ରହିବ ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ମାନଙ୍କୁ ଅତିରିକ୍ତ ଆପଣଙ୍କର ବୟସ ସୀମା ରହିଛି, ଯାହାକି ଆପଣ ଅତିରିକ୍ତ ଆପଣ ବୟସ ଯାହାକି ଜବ୍ ପାଇପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣଙ୍କର ନୋ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ ହେବ ନାହିଁ, ଆପଣଙ୍କର ଇଣ୍ଟରଭ୍ୟୁ ହେବ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆପଣ ଓରିଜିନାଲ୍ ଡକୁମେଣ୍ଟ ଆପଣ ନେବେ, ଯାହାକି ଆପଣଙ୍କର ଓରିଜିନାଲ୍ ଡକୁମେଣ୍ଟ ସାଥିରେ ନେଲେ ଆପଣଙ୍କର ଭେରିଫାଇ ଆପଣଙ୍କର ହେଇଯିବ, ଯାହାକି କୌଣସି ପ୍ରୋବ୍ଲେମ୍ ଆସିବ ନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟ ରିକ୍ୱାୟାର୍ଡ଼। ଦେଖନ୍ତୁ, all educational certificate and marksheet ଆପଣଙ୍କର ନେବା ପାଇଁ ପଡ଼ିବ ଏବଂ ଦଶମ ଶ୍ରେଣୀ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ସେଇ ସାର୍ଟିଫିକେଟ୍ଟି ନେବେ ଏବଂ ଆପଣଙ୍କର ଫଟୋ ଗୋଟେ ଦରକାର, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ID proof ପାଇଁ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଏ ଭିତରୁ ଆପଣ ଯେକୌଣସି ଆପଣ ନେଇପାରିବେ ଆପଣଙ୍କର ID proof ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିଅଛି। ଅଫଲାଇନ୍ ମୋଡ଼୍, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଯାଇକି ଦେବା ପାଇଁ ପଡ଼ିବ। କ'ଣ ସବୁ ସେଇ ପ୍ରୋସେସ୍ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ନୋଟିଫିକେସନ୍ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣଙ୍କର PDFଟି ଅନ୍ ହେଇଯିବ। ଦେଖନ୍ତୁ, ଏଠାରେ ଆପଣଙ୍କର ଅଲ୍ ଡିଟେଲ୍ସ ଆପଣଙ୍କର ଅଛି। ଆପଣଙ୍କର ଦେଖନ୍ତୁ, ଆପଣଙ୍କର YP ପାଇଁ ଆପଣଙ୍କର କେତେ ସାଲେରୀ ରହିବ, ଆପଣଙ୍କର କ'ଣ ସବୁ ଆପଣଙ୍କର କ୍ୱାଲିଫିକେସନ୍ ଦରକାର, ଟୋଟାଲ୍ ଏଥିରେ ଆପଣଙ୍କର ଅଛି। ଆପଣ ଫୁଲ୍ ଡିଟେଲ୍ସ ଏଠାରେ ଆପଣ ପଢ଼ିପାରିବେ। ଦେଖନ୍ତୁ, ଏହିପରି ଆପଣ ଫୁଲ୍ ଡିଟେଲ୍ସ ପଢ଼ିପାରିବେ ଏବଂ କେତେ ତାରିଖରେ କେଉଁ ଇଣ୍ଟରଭ୍ୟୁ ରହିଅଛି, ସେ ମଧ୍ୟ ଆପଣ ଜାଣିପାରିବେ ଏବଂ ଇଣ୍ଟରଭ୍ୟୁ ପ୍ଲେସ୍ ଯାହାକି ଆପଣଙ୍କର କଟକରେ ରହିଅଛି। ଦେଖନ୍ତୁ, ସବୁ ଆପଣଙ୍କର କଟକରେ ରହିଅଛି ଏବଂ ଆପଣଙ୍କର ଦେଖନ୍ତୁ, ଫିଲ୍ଡ ଅପରେଟର ପାଇଁ ଆପଣଙ୍କର ମଧ୍ୟ ଏଠାରେ କଟକ, ତାପରେ ଯାଜପୁର, ଝାରସୁଗୁଡ଼ା, କେଉଁଝର, ଅନୁଗୁଳ, ଢେଙ୍କାନାଳ ଏସବୁ ମଧ୍ୟ ଅଛି। ଆପଣ ସେଠାରେ ମଧ୍ୟ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଯାହାକି ଯେଉଁ ସବୁ ତାରିଖ ଏଠାରେ ଦିଆଯାଇଛି ଯେଉଁ ପୋଷ୍ଟ ପାଇଁ, ସେଇ ପୋଷ୍ଟରେ ଆପଣ ସେଇ ତାରିଖରେ ସେଇ ଟାଇମ୍ରେ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଇଣ୍ଟରଭ୍ୟୁ ଆପଣ ଦେବେ, ଯାହାକି ଆପଣ ସାଥିରେ ଆପଣଙ୍କର ଡକୁମେଣ୍ଟ ସବୁ ନେଇଯିବେ।